ଭାଇରସରୁ ବର୍ତ୍ତିବା ପାଇଁ ବିଭିନ୍ନ ଦେଶର ପ୍ରଶାସନ ବିଭିନ୍ନ ପ୍ରକାର ପ୍ରତିଷେଧାତ୍ମକ ଉପାୟ ଅବଲମ୍ବନ କରିବାରେ ଲାଗିଛନ୍ତି। କରୋନା ସହିତ ମୁକାବିଲା ପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାୟତଃ ସମସ୍ତ ଦେଶରେ ସ୍କୁଲ, କଲେଜ ଯାତାୟାତ ବ୍ୟବସ୍ଥାରେ ସାମୟିକ ରୋକ ଲଗାଯାଇଥିବା ବେଳେ ପାକିସ୍ତାନରେ କିନ୍ତୁ ଦେଖିବାକୁ ମିଳିଛି ବିପରୀତ ରୂପ। ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 304 ଥିବାବେଳେ ଏଥିରେ ମୃତ୍ୟୁବରଣ କରିଛନ୍ତି ମୋଟ 2 ଜଣ। ତଥାପି ଏଠାରେ ସ୍ୱାଭାବିକ ଭାବରେ ଚାଲିଛି ଜନସାଧାରଣଙ୍କ ଜୀବନଯାତ୍ରା। ସ୍ୱାଭାବିକ ଭାବରେ ଚାଲୁ ରହିଛି ସ୍କୁଲ, କଲେଜ, ଯାତାୟାତ ଓ ଦୋକାନ ବଜାର। କାରଣ ପାକିସ୍ତାନରେ ଆର୍ଥିକ ମାନ୍ଦାବସ୍ଥାର ଭୟ ବେଡ଼ି ପକାଇଛି ପାକିସ୍ତାନ ପ୍ରଶାସନ ଗୋଡ଼ରେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କରୋନା ଠାରୁ ଅଧିକ ଭୋକର ଭୟ ଘାରୁଛି। ସେ କହିଛନ୍ତି ଯେ କରୋନା କବଳରୁ ଯଦି ପାକିସ୍ତାନ ବଞ୍ଚିଯାଏ, ତେବେ ଭୋକରେ ମରିବା ସୁନିଶ୍ଚିତ। ସୂଚନା ଅନୁସାରେ ସମଗ୍ର ବିଶ୍ୱରେ କରୋନା ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଭାରତ ସମେତ ଅନେକ ଦେଶ ଏଥିରୁ ବର୍ତ୍ତିବା ପାଇଁ ବିଭିନ୍ନ କଟକଣା ଲାଗୁ କରିବା ସହିତ ସହରଗୁଡ଼ିକ ମଧ୍ୟ ବନ୍ଦ କରିଦେଇଛନ୍ତି, ଯାହାର ପ୍ରଭାବ ବାଣିଜ୍ୟ କାରବାର ଉପରେ ମଧ୍ୟ ପଡ଼ିଛି। କିନ୍ତୁ ପାକିସ୍ତାନରେ ଏପରି କରିବା ଅସମ୍ଭବ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶ ପରି ପାକିସ୍ତାନ ବଡ଼ ଆକାରରେ ସହରଗୁଡ଼ିକୁ ବନ୍ଦ କରିବାକୁ ଦେଇପାରିବ ନାହିଁ। ଏହାକୁ ନେଇ ପୂର୍ବରୁ ଚିନ୍ତା ମଧ୍ୟ କରାଯାଇଥିଲା, କିନ୍ତୁ ଦେଶର ଦୁର୍ବଳ ଅର୍ଥନୀତିକୁ ଦୃଷ୍ଟିରେ ରଖି ଭୟ ଲାଗୁଛି। କାରଣ ଏଠାକାର ପରିସ୍ଥିତି ଆମେରିକା କିମ୍ବା ୟୁରୋପ ଭଳି ନୁହେଁ। ଏଠାରେ 25% ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଯଦି ସହରଗୁଡ଼ିକ ବନ୍ଦ ହୋଇଯାଏ, ତେବେ ଲୋକମାନେ କରୋନାରୁ ବର୍ତ୍ତିଯିବେ ସତ, ହେଲେ ଭୋକରେ ମୃତ୍ୟୁବରଣ କରିବେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।